ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ଭୁବନେଶ୍ୱରରେ ହେଇଥିବା ଏୟାର ଶୋର ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯାହାକି ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ସେଠିକାର ପରିସ୍ଥିତି କିପରି ଥିଲା, କେତେ ଲୋକ ଦେଖିବା ପାଇଁ ଆସିଥିଲେ ଏବଂ କେଉଁ ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ ଏବଂ ବାୟୁସେନାର ଅଧିକାରୀମାନଙ୍କର ମନ୍ତବ୍ୟ କ'ଣ ରହିଥିଲା ଏବଂ କିପରି ଏୟାର ଶୋ ହେଇଥିଲା, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଷ୍ଟେଜ୍ ବନ୍ଧା ହେଇଥିଲା, ଗତକାଲି ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। ଦେଖନ୍ତୁ, ଚେୟାରରେ ବର୍ତ୍ତମାନ ବହୁତ ଲୋକ ଆସିକି ବସିଛନ୍ତି, ବାଇନାକୁଲାର ମଧ୍ୟ ନେଇକି ଆସିଛନ୍ତି, ଯାହାକି ସେମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ଆଉ ଆପଣ ଦେଖିପାରୁଥିବେ, ଯାହାକି ଷ୍ଟେଜ୍ ଟିକେ ସୁନ୍ଦର ଭାବରେ ଆଜି ସଜା ହେଇଯାଇଛି। ଆଉ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି, ଷ୍ଟେଜ୍ରେ ଆପଣ ଦେଖିପାରିବେ ଯେ କି ବିଭିନ୍ନ ରୋ ୱାଇଜ୍ ମଧ୍ୟ କ୍ୟାଟେଗୋରୀ କରିଦିଆଯାଇଛି। ବାୟୁସେନାର ଯେଉଁମାନେ ହାୟର ଅଫିସର ମାନେ କେଉଁଠି ବସିବେ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ କେଉଁଠି ବସିବେ ଏବଂ କେଉଁମାନେ କେଉଁଠି ବସିବେ ଏଇ ଷ୍ଟେଜ୍ରେ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଏଠାରେ ଉଲ୍ଲେଖ ମଧ୍ୟ କରିଦିଆଯାଇଛି, ତାହା ବି ମଧ୍ୟ ଦେଖେଇବି। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି NCCର ଷ୍ଟୁଡେଣ୍ଟସ୍ ମାନେ ଏଇ ଯେଉଁ ଏୟାର ଶୋ ହେବା ପାଇଁ ଯାଉଛି, ସେ ଏୟାର ଶୋକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ମଧ୍ୟ ଆସିଛନ୍ତି। ସେମାନେ ଏହାକୁ ଦେଖି କିଛି ଅନୁପ୍ରାଣିତ ହେବେ। ଆଗାମୀ ଦିନରେ ଭାରତର ଯେଉଁ ବାୟୁସେନାରେ ଯୋଗ ଦେଇ ସେମାନେ ଡିଫେନ୍ସ କ୍ଷେତ୍ରରେ, ବାୟୁସେନାରେ ସେମାନେ ଯୋଗ ଦେଇ ଭାରତର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବେ, ଏହିପରି ଭାବନା ନେଇ ସେମାନେ ଆସିଛନ୍ତି। ବାଲିଯାତ୍ରା ପଡ଼ିଆରେ ଆପଣ ଦେଖିପାରୁଥିବେ, ନଈ ମଝିରେ ସୁରକ୍ଷା କରିଡର ମଧ୍ୟ ବନା ହେଇଛି। ଆଜିର ଏୟାର ଶୋକୁ ନେଇ ବାୟୁସେନାର ଜଣେ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ଦେଖୁଛନ୍ତି ଉପରେ, ସେଇଟା ଥାଇଲେ ଥିଲେ ତଳୁ ଭଲିକି ଦେଖି ହବ, ନହେଲେ ଏତେ ସ୍ପିଡରେ କରନ୍ତି ତ କେବେ କେବେ ଆଉଟ୍ ଅଫ୍ ସାଇଟ୍ ହେଇଯାନ୍ତି। କିନ୍ତୁ କ୍ଲାଉଡ୍ ବି ଅଛି, ବେଶୀ ଗରମ ବି ଲାଗିବନି ଲୋକଙ୍କୁ ଦେଖିବାକୁ। ବହୁତ ଭଲରେ ହବ। ସେମାନେ ଅଲରେଡି ୱାକ୍ କରିସାରିଛନ୍ତି। ନାଇଁ, ମୁଁ ଏବେ ତାଙ୍କୁ ପଚାରିଲି, ସବୁ ଠିକ୍ ଅଛି। All the very best to all of you. Thank you and hope like hell that everything goes off fine. Thank you and Jai Hind.
ଆଉ ଏକ ଏୟାର ଶୋ ଯାହାକି ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ସମ୍ବନ୍ଧରେ ବାୟୁସେନାର ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ପାଗଟା ସେତେ ଭଲ ରହିବନି ବୋଲି କହୁଛନ୍ତି, କିନ୍ତୁ କାଲି ଫୁଲ୍ ଡ୍ରେସ୍ ରିହର୍ସାଲଟା ହବ ନିଶ୍ଚୟ, ଆଉ ସେଥିରେ ସମସ୍ତେ ଯୋଗଦାନ ଦେବେ। ମୋର ସମସ୍ତଙ୍କୁ ଆଗ୍ରହ ଅଛି କି ବହୁତ ସଂଖ୍ୟାରେ ଯାଆନ୍ତୁ ସେଠି, ଯେମିତି ଏଇଠି ହେଇଛି।
କେତେ କ'ଣ କ୍ରୁ ମେମ୍ବର ରହୁଛନ୍ତି ସାର୍?
ନଅଟା ଜାହାଜ ଅଛି, କିନ୍ତୁ ଫୁଲ୍ ଟିମ୍ରେ ଅଛନ୍ତି 16 pilots and three engineers, ଆଉ ଦୁଇଟା କମେଣ୍ଟେଟର୍ସ ମଧ୍ୟ ଅଛନ୍ତି, ଆଡମ୍ ଅଫିସର, ସବୁ ମିଶେଇକିରି about 26 ଜଣ ଅଫିସର୍ସ ଆଉ 120 ଏୟାରମ୍ୟାନ୍ ଆସିଛନ୍ତି।
ଏ ଯୋଉ ଫ୍ଲାଇଟ୍ର ତାର ଖାସିୟତ କ'ଣ ରହିଛି?
ଖାସିୟତ ହେଲା, ଏଇଟା ଗୋଟେ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍। ପୁରା ୱାର୍ଲଡରେ ଛଅଟା ଟିମ୍ ହିଁ ଅଛି, ଆମ ଦେଶରେ ଗୋଟେ, ସେଥିରୁ ଗୋଟେ। ଏଇଟା ବହୁତ ଇଣ୍ଟରନ୍ୟାସନାଲ ଶୋ ପାଇଁ ମଧ୍ୟ ଯାଇଛନ୍ତି। ଇଏ ଦୁବାଇ ଯାଇଛନ୍ତି, ସିଙ୍ଗାପୁର ଯାଇଛନ୍ତି, ଆଉ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ଯାଇଛନ୍ତି। ତାଙ୍କ ବହୁତ ପ୍ରଶଂସା ହେଇଛି ସେଇଠି। ଆଜି ଦେଖିଲା ପରେ ଆପଣ ଜାଣିବେ କେମିତି ତାଙ୍କର କାର୍ଯ୍ୟ।
ସାର୍, ଓଡ଼ିଶାରେ ଯେହେତୁ ଦୁଇଟା ଜାଗାରେ ହେଉଛି, ଭୁବନେଶ୍ୱର ଏବଂ ପୁରୀ, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଉତ୍ସାହ ତ ଦେଖୁଛି ବହୁତ ଭଲ। ମୁଁ ତ ଓଡ଼ିଆ ପିଲା, ମୁଁ ଯଦି ଏତିକି କରିପାରିବିନି, କିଏ କରିବ ହେଲେ? ତାର ମେନୁଭରିଂ ସିକ୍ୱେନ୍ସ ଅଛି, ଏବେ ୱେଦର ଡିପେଣ୍ଡେଣ୍ଟ ଅଛି, ଭର୍ଟିକାଲ ସିକ୍ୱେନ୍ସ, ହରିଜଣ୍ଟାଲ ସିକ୍ୱେନ୍ସ, ସେଗୁଡ଼ା ସବୁ ଦେଖିକି ହବ।
Thank you.
Okay, thank you, thank you very much and all the best.
Height 500,000 feet. Now 300 feet, and they will perform their maneuver at speed in excess of 1600 kilometers per hour. It's going to be very sweet and very exciting for everybody. Just followed by diamond roll. तो बहुत सारी फॉर्मेशन देखने को मिलेंगी, बट आप ज़्यादा एंजॉय तब करेंगे जब आप उन्हें आसमान में देख पाएंगे।
तो वो जो हॉरिजॉन्टल चार्ली और वर्टिकल चार्ली भी रहेगा मैम?
नहीं, एक्चुअली दो प्रोफाइल चलेंगी, एक होगी हॉरिजॉन्टल और एक होगी वर्टिकल। अगर मौसम ने हमारे साथ दिया तो हम हॉरिजॉन्टल प्रोफाइल करेंगे, अदरवाइज हम वर्टिकल प्रोफाइल करेंगे। बट मौसम अभी ठीक ठाक ही लग रहा है, so let's hope for the best. और दोनों प्रोफाइल्स, प्लीज बिलीव मी, बहुत ही अच्छी और बहुत ही वेल एग्जीक्यूटेड होंगी।
मैम, आपको कैसे लग रहा है इस उड़ीसा का एटमॉस्फेयर, माहौल?
It's very nice. We are so happy to be here. And मौसम भी, I heard कि काफ़ी बारिश हो रही थी एक्चुअली हमारे आने से पहले। हमारा भी थोड़ा डिले हो गया because of the weather, but I am so happy कि हम फाइनली यहाँ आ पाए और देख पाए। Thank you, thank you, thank you, thank you, thank you, thank you. Please अपनी जगह।
ପ୍ରଥମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଥିଲି, ଏଠାରେ ଜନସଂଖ୍ୟା ଯେପରି ଥିଲା, ଯେତେ କମ୍ ସଂଖ୍ୟକ ଲୋକ ଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକ ଆସିକି ରୁଣ୍ଡ ହେଇଗଲେଣି। ଫାଷ୍ଟ ଯେତେବେଳେ ଆପଣମାନଙ୍କୁ ଭିଜୁଆଲ ଦେଖେଇଥିଲି, ସେତେବେଳେ ପ୍ରାୟ ଯଦି ଆପଣ ଦେଖିବେ 20-25 ହଜାର ଲୋକ ପୁରା ଗ୍ରାଉଣ୍ଡରେ ଥିଲେ। ତ ବର୍ତ୍ତମାନ ଧୀରେ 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 50-60 ହଜାରରୁ ଅଧିକ ଲୋକ ହେଇଗଲେଣି, ଯାହାକି ଲକ୍ଷାଧିକ ଉପରକୁ ଲୋକ ହେଲେଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଭିନ୍ନ ମିଡ଼ିଆରେ ମଧ୍ୟ ଦେଖିଛନ୍ତି ଯେ କି ଏୟାରଫୋର୍ସର ଯେଉଁ ଲେଡି ମ୍ୟାଡ଼ାମ୍ ଅଛନ୍ତି, ସେ ବର୍ତ୍ତମାନ ବସିଛନ୍ତି। ତା ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେଜ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିପରି ଭାବରେ ଷ୍ଟେଜ୍ରେ କେଉଁମାନେ କେଉଁଠି ବସିବେ, ସିନିୟର ଅଫିସର୍ସ ଆଣ୍ଡ ଫ୍ୟାମିଲି। ତା ସହିତ ମଧ୍ୟ ଆପଣ ସେପଟରେ ଦେଖିପାରୁଥିବେ ସିନିୟର ଅଫିସର୍ସ ଆଣ୍ଡ ଫ୍ୟାମିଲି। ଏଇଭଳି ଯେଉଁ କ୍ୟାଟେଗୋରୀ କରାଯାଇଛି, ସେଇ ଅନୁସାରେ ଏ ଷ୍ଟେଜ୍ରେ ମଧ୍ୟ ବାୟୁସେନାର ଯେଉଁମାନେ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ସିନିୟର ଅଫିସର୍ସ ମାନେ ଏହି ସ୍ଥାନରେ ବସିବା ପାଇଁ ତାଙ୍କର ସ୍ଥାନ ନିର୍ଦ୍ଧାରଣ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ବାୟୁସେନାର ବହୁତ ଅଧିକାରୀ ମଧ୍ୟ ଏଠି ବସିଛନ୍ତି ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ମଧ୍ୟ ଆସିଛନ୍ତି ଏହି ଶୋକୁ ଦେଖିବା ପାଇଁ। ତାଙ୍କ ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ ରାଜ୍ୟପାଳଙ୍କ ପାଇଁ ଏଠି ସିଟ୍ ବନାହେଇଛି। ରାଜ୍ୟପାଳ ଆଜି ଯୋଗ ଦେବେ ଏୟାର ଶୋରେ। ତା ସହିତ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ସାଇଡ଼୍ରେ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଇଏ ଯେଉଁ ଷ୍ଟେଜ୍ ରହିଛି, ଏ ଷ୍ଟେଜ୍ଟି ଦେଖନ୍ତୁ, ସାଧାରଣ ଯେଉଁ ଲୋକମାନେ ଆସିଛନ୍ତି ସେମାନେ ଏଇ ଷ୍ଟେଜ୍ରେ ମଧ୍ୟ ବସିପାରିବେ, ଯାହାକି ଆପଣ ଦେଖିପାରୁଥିବେ। ତାର ଦୃଶ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ମୁଁ ଦେଖେଇଛି। ଟିକେ ସ୍ପିଡ଼ରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଭିଡ଼ିଓଟି ବେଶୀ ଲମ୍ବା ହେଲେ ହୁଏତ ଆପଣମାନଙ୍କୁ ଦେଖିବା ପାଇଁ ବିରକ୍ତି ଲାଗିପାରେ, ସେଥିପାଇଁ ଏଇଟାକୁ ଟିକେ ସ୍ପିଡ଼ରେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିଛି, ଯାହାକି ଆପଣମାନେ ଦେଖିପାରୁଥିବେ full seat fill up. Higher officer ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇଠି ବସିଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର ସହିତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀମାନେ ମଧ୍ୟ ଫୁଲ୍ ଦମ୍ରେ ଏଠି ପୁରା ଦାୟିତ୍ୱରେ ଅଛନ୍ତି ଏବଂ କୌଣସି ପ୍ରକାର କିଛି ଅସୁବିଧା ନ ହେବା ପାଇଁ ଫୁଲ୍ ବନ୍ଦୋବସ୍ତ ମଧ୍ୟ ରହିଛି। ଆଜିର ଏହି ଏୟାର ଶୋରେ ମଧ୍ୟ ଆପଣ ଦେଖିପାରୁଥିବେ ଦେଶଭକ୍ତିର ଭାବନା ନେଇ ବହୁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଦେଖିପାରୁଥିବେ ଜାତୀୟ ପତାକା ଧରିକି ଆସିଛନ୍ତି ଏବଂ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆଜିର ଏଇ ଯେଉଁ ଏୟାର ଶୋକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ଦେଶାତ୍ମବୋଧତାରେ ସେମାନେ ନିଜ ଜୀବନକୁ ଭରିଦେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଠୁ ଅନୁପ୍ରାଣିତ ହେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାହାକି ଧୀରେ ଧୀରେ ଲୋକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ମିଡ଼ିଆ ହାଉସ୍ ରହିଛି, ସମସ୍ତେ ଆଜି ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯାହାକି ନଈ ଭିତରକୁ ମଧ୍ୟ ଲୋକମାନେ ପଶିଗଲେଣି। ଏତେ ଜନସଂଖ୍ୟା ବର୍ତ୍ତମାନ ଏଠି ଆପଣଙ୍କୁ ଏଇଠି ମୁଁ କହିବା ପାଇଁ ଚାହିଁବି, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପହଞ୍ଚି ସାରିଲେଣି। ଏୟାର ଶୋର ବର୍ତ୍ତମାନ ଟାଇମ୍ ହେଇଯାଇଛି, ତେଣୁ ଆନାଉନ୍ସମେଣ୍ଟ ମଧ୍ୟ ହେଇଗଲାଣି, ଆପଣମାନେ ଶୁଣିପାରୁଥିବେ।
जरूरी भूमिका रहेगी डिस्प्ले के लिए। Weather will be playing a critical role in today's display. Based on the weather, the wind speed, the cloud cover, and the cloud height, the team leader will be deciding on how to carry out today's display. As per the radio, the leader has already taken off with his team from the Bhubaneswar airport.
ତ ବର୍ତ୍ତମାନ ଆପଣ ଶୁଣିପାରିଥିବା ଆନାଉନ୍ସମେଣ୍ଟ ହେଇଗଲା, ଭୁବନେଶ୍ୱରରୁ ବର୍ତ୍ତମାନ ବିମାନ ମାନେ ବର୍ତ୍ତମାନ ସେଠୁ ବାହାରି ସାରିଛନ୍ତି। ଏଠି କୌଣସି ମୁହୂର୍ତ୍ତରେ ବର୍ତ୍ତମାନ ଆସି ପହଞ୍ଚିଯିବେ। ନଅଟି ବିମାନ କୌଣସି ମୁହୂର୍ତ୍ତରେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆର ଆକାଶରେ ଆସି ପହଞ୍ଚିବ। ତେଣୁ ଆକାଶକୁ ବର୍ତ୍ତମାନ ଫୋକସ୍ କରି ରଖିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ନଅଟି ବିମାନ। ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ସେ ବହୁତ ଉପରକୁ ଉଠି ଯାଉଛି। ଆପଣ ଦେଖିପାରୁଥିବେ ଚଢ଼େଇ ସଦୃଶ ଦେଖାଯାଉଛି ବର୍ତ୍ତମାନ ଏବଂ ଲୋକମାନେ ମଧ୍ୟ ଉତ୍ସାହିତ, ବହୁତ ତାଳି ମାରୁଛନ୍ତି। ଏବଂ ଦେଖନ୍ତୁ ଆକାଶରୁ କିପରି ଭାବରେ ସେ ଖସୁଛନ୍ତି। ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ଆପଣ ମଧ୍ୟ ଦେଖିପାରୁଥିବେ ଯାହାକି କିପରି ଭାବରେ କେତେ ଉପରକୁ ଉଠି ଯାଇଥିଲା ବିମାନ ନଅଟି, ପୁଣି ବହୁତ ଉଚ୍ଚରୁ ତଳକୁ କିପରି ଭାବରେ ଖସିଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଇଏ ହେଉଛି ହକ୍ ବିମାନ, ଯାହାକି ଆଧୁନିକ ଫାଇଟର ଜେଟ୍। ଏଇ ଯେଉଁ ଜେଟ୍ ଆପଣ ଯେଉଁ ଫାଇଟର ପ୍ଲେନ୍ ଆପଣ ଦେଖୁଛନ୍ତି, ଏଇ ଫାଇଟର ପ୍ଲେନ୍ ଦ୍ୱାରା ଆମର ବାୟୁସେନାରେ ଯେଉଁମାନେ ଯୋଗ ଦିଅନ୍ତି ଯେଉଁ ପାଇଲଟ ଭାବରେ, ସେମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଆଜାଦି କା ଅମୃତ ଉତ୍ସବ ଯେଉଁ ମନାଯାଉଛି ବର୍ତ୍ତମାନ 75 ବର୍ଷ ଆଜାଦିର, ସେଇ ଉପଲକ୍ଷେ ସାରା ଭାରତ ବର୍ଷରେ ଏଇଭଳି ଏୟାର ଶୋ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଅତ୍ୟନ୍ତ ମନୋରମ ଦୃଶ୍ୟ, ଯାହାକି କିପରି ଭାବରେ ସେ ବର୍ତ୍ତମାନ ଦେଖିପାରୁଥିବେ ଆକାଶ ମାର୍ଗରେ ତାଙ୍କର କର୍ତ୍ତବ୍ୟ ଦେଖାଉଛନ୍ତି, କ୍ରୀଡ଼ା ଦେଖାଉଛନ୍ତି। ଯାହାକି ଇଏ ହେଉଛି ଯୁଦ୍ଧ କୌଶଳ ଏକ ପ୍ରକାର। ଆପଣ ଦେଖିପାରୁଥିବେ ସାରା ଭାରତ ବର୍ଷର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏୟାର ଶୋ କରାଯାଉଛି, ଆଜାଦିର 75 ବର୍ଷ ଯେହେତୁ ପୂର୍ଣ୍ଣ ହୋଇଯାଇଛି ଏହି ପରିପ୍ରେକ୍ଷୀରେ। ତେଣୁ ଓଡ଼ିଶାରେ ଦୁଇଟି ସ୍ଥାନ ରହୁଛି, ଯାହାକି ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ ଏବଂ 18 ତାରିଖରେ ଆଗାମୀ ଦିନରେ ହେବାକୁ ଯାଉଛି ପୁରୀରେ। ତେଣୁ କାଲି ତାର ମଧ୍ୟ ଟ୍ରାଏଲ୍ ରନ୍ ହେବ। 18 ତାରିଖ ଦିନ ଆପଣମାନେ ମଧ୍ୟ ଚାହିଁଲେ ଯାଇପାରିବେ ପୁରୀକୁ। ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଆକାଶ ମାର୍ଗରେ ନଅଟି ବିମାନ ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି।
ଅତ୍ୟନ୍ତ ମନୋମୁଗ୍ଧକାରୀ। ଆପଣମାନେ ଗତକାଲି ଯେଉଁମାନେ ଆମ ଭିଡ଼ିଓ ଦେଖି ଆଜି ଆସିଥିବେ ଦେଖିବା ପାଇଁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ। ବର୍ତ୍ତମାନ ଦେଖିପାରୁଥିବେ ଆକାଶ ମାର୍ଗରେ ପୁରା ଧୂଆଁର ଲାଇନ୍ ଏବଂ କିପରି ଭାବରେ କେତେ ଉଚ୍ଚକୁ ଯାଇକି ପୁଣି ଦେଖନ୍ତୁ ଗୋଟିଏ ଲେଫ୍ଟ ଟର୍ନ ନେଉଛନ୍ତି ନଅଟି ଯାକ ବିମାନ। ଅତ୍ୟନ୍ତ ମନୋମୁଗ୍ଧକାରୀ ଦୃଶ୍ୟ ଆପଣ ଦେଖିପାରୁଥିବେ। ଅପରପକ୍ଷରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କି ବର୍ତ୍ତମାନ ଯେଉଁ ଦର୍ଶକମାନେ ନଈ ଭିତରେ ଅଛନ୍ତି, ଆପଣ ଦେଖନ୍ତୁ କିପରି ଭାବରେ ସେମାନେ ଉତ୍ସାହିତ ଅଛନ୍ତି ଏବଂ ତାଳି ମାରୁଛନ୍ତି ଏବଂ ଚିଲ୍ଲଉଛନ୍ତି। ଆପଣଙ୍କୁ ମଧ୍ୟ ଆବାଜ ଆସୁଥିବ। ଅପରପକ୍ଷରେ ମଧ୍ୟ ଏଠି ଦେଶାତ୍ମବୋଧ ସଙ୍ଗୀତ ଚାଲିଛି। ଦେଖନ୍ତୁ କେଉଁ ପଟରୁ କେତେବେଳେ ଏ ଫାଇଟର ପ୍ଲେନ୍ ଗୁଡ଼ିକ ଆସୁଛନ୍ତି, ତାହା ଜାଣିବା ମଧ୍ୟ ବଡ଼ ମୁସ୍କିଲ ବ୍ୟାପାର। ଆପଣ ଦେଖିପାରୁଥିବେ ଲେଫ୍ଟ ରାଇଟ୍ ସାଇଡ଼କୁ ବର୍ତ୍ତମାନ ଗୋଟିଏ ବିମାନ ଗଲା। ବର୍ତ୍ତମାନ ଲୋକମାନେ ମଧ୍ୟ ଦେଖିପାରୁଥିବେ ଉତ୍କଣ୍ଠାର ସହିତ ଅତ୍ୟନ୍ତ ଆନନ୍ଦର ସହିତ ଏ ଦୃଶ୍ୟକୁ ସେମାନେ ଉପଭୋଗ କରୁଛନ୍ତି। ପୁଣି ଏକ ପ୍ରକାର ପ୍ୟାଟର୍ନ ବନେଇକି ବର୍ତ୍ତମାନ ଦେଖନ୍ତୁ ହକ୍ ଫାଇଟର ପ୍ଲେନ୍ ବର୍ତ୍ତମାନ ଦେଖନ୍ତୁ ବହୁତ ଉପରକୁ ଆକାଶକୁ ଉଠି ଯାଉଛି ବୁଲି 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 ବୁଲି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେମିତି ଲାଗୁଛି ମହାକାଶକୁ ଚାଲିଗଲା ଭଳି। ବର୍ତ୍ତମାନ ଦେଖନ୍ତୁ ସେଇଠାରୁ ବର୍ତ୍ତମାନ ସେ ବୁଲିକରି କିପରି ଭାବରେ ତଳକୁ ଆସୁଛନ୍ତି, ଯେପରି ଝରଣାରୁ ପାଣି ଖସିଲା ପରି ଦୃଶ୍ୟ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଲୋକମାନେ ଦେଖିପାରୁଥିବେ କୋଳାହଳରେ ପୁରା ଫାଟି ପଡ଼ୁଛି ଏଇ ଯେଉଁ ବାଲିଯାତ୍ରା ପଡ଼ିଆ। ତା ସହିତ ମଧ୍ୟ ଦେଶାତ୍ମବୋଧ ସଙ୍ଗୀତ ବି ଚାଲିଛି ଏବଂ କମେଣ୍ଟ୍ରି ମଧ୍ୟ କରାଯାଉଛି। ଏୟାରଫୋର୍ସ ତରଫରୁ ତାଙ୍କର ପଦାଧିକାରୀ ମାନେ କମେଣ୍ଟ୍ରି ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ପ୍ୟାଟର୍ନ ବନେଇକି ବର୍ତ୍ତମାନ ଗତକାଲି ତ ଆପଣମାନଙ୍କୁ ଦେଖେଇଥିଲି, ଗତକାଲି ଯେଉଁ ପ୍ୟାଟର୍ନରେ ଯେଉଁ ରିହର୍ସାଲ ହେଇଥିଲା, ଆଜି ମଧ୍ୟ ପ୍ରାୟ ସେମ୍ ଅଛି, କିନ୍ତୁ କେତେଟା ନୂଆ ପ୍ୟାଟର୍ନ ମଧ୍ୟ ଆପଣ ଏଠି ଦେଖିବାକୁ ପାଇଥିବେ। ଗତକାଲି ଯେଉଁ ଆପଣଙ୍କୁ ମୁଁ ଦେଖେଇଥିଲି ଭିଡ଼ିଓରେ, ଆଜି ଯେଉଁ ଆପଣ ଏୟାର ଶୋ ଦେଖୁଛନ୍ତି ନିଶ୍ଚିତ ଭାବରେ ଟିକେ ଅଧିକ ରହିଛି ଏବଂ ଚିତ୍ତାକର୍ଷକ ମଧ୍ୟ ରହିଛି। ଗତକାଲି ଟିକେ ପାଗ ଆକାଶରେ ଏତେ ବାଦଲ ନଥିଲା, ତ ଆଜି ଯେହେତୁ ଆକାଶରେ ଏତେ ବାଦଲ ଅଛି, ତେଣୁ ଗତକାଲିର ଦୃଶ୍ୟ ଅପେକ୍ଷା ଆଜି ଆପଣମାନେ ଟିକେ ଏତେ କ୍ଲିଅର ଭାବରେ ଯଦିଓ ଦେଖିପାରୁନଥିବେ, କିନ୍ତୁ ପ୍ୟାଟର୍ନ ଗୁଡ଼ିକ ଦେଖିପାରୁଥିବେ ଆକାଶରେ କିପରି ଭାବରେ ସେମାନେ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି।
And a well earned first. So your special cross over position. 9, followed by 5 and 6, whereas the rest of the team is pulling up now. Now for the 200 team, the qualifying Indian Air Force photo of Top Sky with And after that, there they are, dispersing in the sky and enveloping the sky, like the rain of the sun. Dispersing right there. However, they will pick up and quickly back to right. Squadron Leader Adam, who is going to pass through the formation, not to the left or to the right, but straight through the formation.
At 9, and they will be rolling synchronously 2 by 2. There they go. 3, 2, 1. Number 3, now drawing the beautiful structure in the sky, resembling the shape of the DNA, and in our DNA we store the photos of the best ecosystem.
ଗୋଟେ ଚକମା ଦେଇ ଦଉଛି ମୁଣ୍ଡ ପୁରା।
And there it does go to the scenario well.
ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସେମାନେ ଯଦି ଏ ଦୃଶ୍ୟ ଦେଖିନଥିବେ ତାହେଲେ ନିଶ୍ଚିତ ଭାବରେ ଦେଖିବେ ଏବଂ ଓଡ଼ିଶାରେ ଏୟାର ଶୋ କିପରି ହୋଇଛି ସେମାନେ ମଧ୍ୟ ଜାଣିପାରିବେ। ତ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିନେବେ।
Now for a 1+1 turn across. Please put your hands together for them. 2, 3, 4 and 7. तो जैसा कि आप देख सकते हैं, इन्होंने अपनी बाउंड्रियों से एग्जिट करी, पर ये एग्जिट करेंगे अपने ठीक सामने, that is welcome love to you.
ଆଉ ଟିକେ ପାଖରେ କାଇଁ ଚାଲୁ?
Waiting for the video storm now. There goes the leader saying rolling left and the same roll. There it is, in the sky. सूर्य किरण की स्पीड के सूर्य की किरणों के साथ ही आसमान में चारों ओर फैलते हुए सामने है हमारे
ବାୟୁସେନାର ଏୟାର ଶୋ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ବାୟୁସେନାର ଏୟାର ଶୋ। ବର୍ତ୍ତମାନ ସରିଲା ଏୟାର ଶୋ।